ପଞ୍ଚାୟତ ସମିତି ସଭ୍ୟ। ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ ପ୍ରାୟୋଜିତ କାର୍ଯ୍ୟକ୍ରମ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ହାବଳେଶ୍ୱର ଗ୍ରାମ ପଞ୍ଚାୟତରେ ବୈତରଣୀ ନଦୀ କୂଳରେ ହେଉଛି, ଏହା ଏକ ସୁଚିନ୍ତିତ ପଦକ୍ଷେପ। ଏହି ଯୋଜନା ମାଧ୍ୟମରେ ଆମେ ସରକାରଙ୍କର ଯେତିକି ଯୋଜନା ଅଛି, ଜନକଲ୍ୟାଣକାରୀ ଯୋଜନା ଅଛି, ତାକୁ ଆମେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବୁ। ମାଆମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ଏ ପ୍ରୋଗ୍ରାମକୁ ଆସିଛନ୍ତି। ମିନିମମ୍ 1500ରୁ 2000 ଲୋକ ଆସି ପହଞ୍ଚି ସାରିଲେଣି। ତେଣୁକରି ଆଜି ଆମ ପଞ୍ଚାୟତରେ ଲକ୍ଷ୍ମୀ ବସ୍ ହେଇଛି, ଦୁଇଟା ବସ୍ ଷ୍ଟପ୍ ହେଇଛି, ହାବଳେଶ୍ୱର ଗୋଟେ ହେଇଛି, ଗୋଟେ ଢାଇପୋଖରୀରେ ହେଇଛି, ମାନେ ଯାତାୟାତର ସୁବିଧା ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ବି ପହଞ୍ଚେଇଛନ୍ତି। ଯେତିକି ଯୋଜନା କରିଛନ୍ତି, ମମତା ଯୋଜନାରେ ବି 5000 ଜାଗାରେ 10,000 ପହଞ୍ଚି, ଭତ୍ତା ବି 500 ଜାଗାରେ ଆହୁରି 500 ବଢ଼ିଛି, 1000 ହେଇଛି। 700 ଯେଉଁମାନେ ପାଉଥିଲେ 1200 ପାଉଛନ୍ତି, 1200 ଯେଉଁମାନେ 900 ପାଉଥିଲେ 1400 ପାଇଛନ୍ତି। ଆଭିମୁଖ୍ୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ସାଧାରଣ ଗାଁ ଗହଳିରେ ଲୋକ ଜାଣିପାରୁନାହାନ୍ତି, ତାକୁ ଏ ଜନସଚେତନ ଶିବିର ମାଧ୍ୟମରେ ସାଧାରଣ ଲୋକମାନଙ୍କ ପାଖରେ କାନରେ ପହଞ୍ଚି ପାରିବ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀକି ଯେତେ ପ୍ରଶଂସା କଲେ ବି କମ୍ ହେବ, ସ୍ୱାଗତଯୋଗ୍ୟ ପଦକ୍ଷେପ।
ଆମର ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ପ୍ରସ୍ତୁତି ହେଉଛି। ସେଠି ଶତାଧିକ ମାଆମାନେ ଆମର ଆଜି ଉପସ୍ଥିତ ରହିଛନ୍ତି। ନବୀନ ଓଡ଼ିଶାଙ୍କର ଯେତିକି ବି ପ୍ରୟାସ ଅଛି, ମିଶନ ଶକ୍ତିକି କିପରି ସଶକ୍ତ କରିବେ, ମିଶନ ଶକ୍ତିର ମାଆମାନଙ୍କୁ ବି କିପରି ସଶକ୍ତ କରିବେ, ଉନ୍ନତି କରିବେ, ଏସ୍ଏଚ୍ଜିରୁ ଏସ୍ଏମ୍ଇ କରିବେ, ତାର ପ୍ରୟାସ ଜାରି ରଖିଛନ୍ତି। ଆଉ ଯେତିକି ବି ଆମର ସରକାରଙ୍କର ଯେତିକି ବି ଯୋଜନା ଅଛି, ସବୁ ଯୋଜନାକୁ ଆମେ ସଫଳ କରିବା ପାଇଁ ଚେଷ୍ଟା କରୁଛୁ। ମମତା ଯୋଜନା ହେଲା ଆମର ବର୍ତ୍ତମାନ ବିଗତରେ ଲକ୍ଷ୍ମୀ ବସ୍ ପ୍ରତି ପଞ୍ଚାୟତରୁ 5 ଟଙ୍କା ମୂଲ୍ୟରେ ଯାଇ ବ୍ଲକରେ ଯାଇକି କିପରି ମାଆମାନେ ପହଞ୍ଚି ପାରିବେ, ତାର ବି ଗୋଟେ ଯୋଜନା କରିଛନ୍ତି। ସେଥିରେ ବି ମାଆମାନେ ଉପକୃତ ହେଉଛନ୍ତି। 5 ଲକ୍ଷ ସୁଧ ଋଣ ଆଣୁଛନ୍ତି, ସେଥିରେ ସୁଧ ଆମର ମାଆମାନଙ୍କ ପାଇଁ ଟୋଟାଲ ଖାଲି ଅଛି, କୌଣସି ସୁଧ ତାଙ୍କୁ ଦେବାକୁ ପଡ଼ୁନାହିଁ। ମମତା ଯୋଜନା ଆମର ଏବେ ଆଗରୁ 5000ରୁ ବର୍ତ୍ତମାନ 10,000 ସରକାର କରିଦେଲେ, ତାହା ବି ଉପକୃତ ହେଉଛନ୍ତି। ଆମର କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ପାଇଁ ପ୍ରତି ପଞ୍ଚାୟତରେ ସବୁ ପୋଷ୍ଟିଂ ଦେଇଛନ୍ତି। ଆମେ ବି ଏସ୍ଏଚ୍ଜି ମାଆମାନଙ୍କୁ ତଦାରଖ କରୁଛୁ, କିପରି ସେମାନେ ଏସ୍ଏଚ୍ଜିରୁ ଏସ୍ଏମ୍ଇ କରିପାରିବେ ବା ଉନ୍ନତରୁ ଉନ୍ନତିତର ହେଇପାରିବେ, 70 ଲକ୍ଷ ମାଆମାନେ ସଶକ୍ତ ହେବେ, ସେଥିପାଇଁ ସରକାରଙ୍କର ବଡ଼ ପ୍ରୟାସ ଗୋଟେ।
ମୁଁ ରମେଶ ଚନ୍ଦ୍ର ମାଝୀ, ପିଓ, ପଢ଼ିଆରୀପଲ୍ଲୀ ପଞ୍ଚାୟତ। ଆଜି ଯେଉଁ ପଞ୍ଚାୟତ ସ୍ତରୀୟ ଜନସଚେତନା ଶିବିର କରାଯାଇଛି, ଏହି ଶିବିରରେ ମୁଖ୍ୟତଃ ଭାବରେ ସରକାରଙ୍କର ବିଭିନ୍ନ ଲୋକାଭିମୁଖ କାର୍ଯ୍ୟକଳାପ ଯେଉଁ ହେଇଛି, ସେଇ କାର୍ଯ୍ୟକୁ ବର୍ତ୍ତମାନ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସରକାର ଯୋଜନା କରିଛନ୍ତି ଏବଂ ତାକୁ ଆମର ଏଇ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ଆମେ ମିଶନ ଶକ୍ତି, ମମତା ଯୋଜନା, ଖାଦ୍ୟ ସୁରକ୍ଷା ଯୋଜନା ଏବଂ ମଧୁବାବୁ ପେନ୍ସନ୍ ଯୋଜନା, ହରିଶ୍ଚନ୍ଦ୍ର ଯୋଜନା ଏବଂ ମୁଖ୍ୟମନ୍ତ୍ରୀଙ୍କ ଜନକଲ୍ୟାଣ ଯୋଜନା, ଏଭଳି ବିଭିନ୍ନ ପ୍ରକାର ଯେଉଁ ଯୋଜନା ସବୁ ମୁଖ୍ୟମନ୍ତ୍ରୀ କରିଛନ୍ତି, ତା'ର ମାନେ ଲୋକ କିଭଳି ଭାବରେ ତା'ର ସୁଫଳ ପାଇଛନ୍ତି କି ନାହିଁ, ତା ବି ମଧ୍ୟ ଏଠି ଆଲୋଚନା କରାଯାଉଛି ଏବଂ ହଁ, ଗ୍ରାମାଞ୍ଚଳର ଭିତ୍ତିଭୂମିର ବିକାଶ ପାଇଁ ତା ମଧ୍ୟ କାର୍ଯ୍ୟକାରିତା ସେ କରିଛନ୍ତି।
ଗ୍ରାମାଞ୍ଚଳ ଭିତ୍ତିଭୂମିର ବିକାଶ ପାଇଁ। ଆପଣ ବଡ଼ ପାଟିରେ ସାଉଣ୍ଡ ହଉଛି। ଆପଣଙ୍କ ପରିଚୟଟା ସାର୍?
ମୁଁ ରମାକାନ୍ତ ନାୟକ, ହାବଳେଶ୍ୱର ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜ୍ଞା, କ'ଣ କହିବେ, ଆଜି ଯେଉଁ ସରକାରୀ କାର୍ଯ୍ୟକ୍ରମ ଚାଲିଛି, କେମିତି ଆଉ କାହିଁକି ଚାଲିଛି?
ଆଜି ନବୀନ ବାବୁଙ୍କର ଯେଉଁ ପ୍ରଗତିଶୀଳ ଓଡ଼ିଶା ଯେଉଁ ଆଗେଇ ଚାଲିଛି, ସେଇ ବାବଦରେ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯେତିକି କାର୍ଯ୍ୟକ୍ରମ, ରାସ୍ତା, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, କଳାକାର ଭତ୍ତା, ଯେଉଁ ଲୋକମାନଙ୍କର ସୁଖ ଦୁଃଖରେ ସାଥୀ ହୋଇ ନବୀନ ବାବୁ ଲକ୍ଷ୍ମୀ ବସ ଯେଉଁ ଯାତାୟାତ ହେଉଛି, ସବୁ ବାବଦରେ ଯୋଜନା ବାବଦରେ ଆମେ ଲୋକଲୋଚନକୁ ଆଣିବା ପାଇଁ ଏଇଟା ହେଉଛି ନବୀନ ବାବୁଙ୍କର ଗୋଟେ ପ୍ରୟାସ। ଆମର 5T ଅଧ୍ୟକ୍ଷ ଭି କେ ପାଣ୍ଡିଆନ ସାର୍ ଏଥର ବହୁତ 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 ଓଡ଼ିଶାବାସୀଙ୍କ ପାଇଁ ସବୁ ଯୋଜନାମାନ କରିଚାଲିଛନ୍ତି, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଜନସାଧାରଣଙ୍କୁ ସଚେତନ କରିବା, ଆଗାମୀ ଦିନରେ ଆମର ଯେଉଁ ବିଧାନସଭା ଲୋକସଭା ନିର୍ବାଚନ ଅଛି, ସେ ପାଇଁ ଏଇଟା ଗୋଟେ ବି ପ୍ରୟାସ। ପୁଣି ଆମେ ନବୀନ ବାବୁଙ୍କୁ ହାତ ମୁଠାକୁ ଶକ୍ତ କରିବା ପାଇଁ ଏଇଟା ନବୀନ ବାବୁ ଆଉ ଭି କେ ପାଣ୍ଡିଆନ ସାର୍ଙ୍କର ଏଇଟା ଗୋଟେ ପ୍ରୟାସ।
ମୁଁ ଶ୍ରୀ ଅଜିତ କୁମାର ରାଉତ। ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଲୋକମାନଙ୍କୁ ସଚେତନ କରାଉଛୁ ଯେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସରକାରଙ୍କର ଯୋଜନା ଯାହା ଅଛି, ଲୋକମାନଙ୍କୁ ତନ୍ନ ତନ୍ନ କରି ସଚେତନ କରାଯାଉଛି ଏବଂ କିଭଳି ଉନ୍ନତ ହେବ ଏ ପଞ୍ଚାୟତ, ଏ ବ୍ଲକ।
ନବୀନ ପଟ୍ଟନାୟକ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ପ୍ରୟାସ ଜାରି ରଖିଛନ୍ତି। ତେଣୁ ନାରୀମାନଙ୍କୁ ସଶକ୍ତ କରିବା ପାଇଁ ମଧ୍ୟ ମୁଖ୍ୟତଃ ସେ ବାବଦରେ ପ୍ରଚାର ଚାଲିଛି। ତେଣୁ 1999 ମସିହାର ଏ ପଡ଼ିଆରୀପଲ୍ଲୀ ଗ୍ରାମ ପଞ୍ଚାୟତ 2024 ଭିତରେ ଆକାଶ ପାତାଳ ଫରକ। ତେଣୁ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଦେଖିବାକୁ ଆମେ ଚାହୁଁଛୁ।